ସେବକ_ବେଶ ମନ୍ଦ_ଉଦ୍ଦେଶ୍ୟ। ଜଗନ୍ନାଥ ମନ୍ଦିର ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ, ସୁରକ୍ଷାକର୍ମୀ ଚଟକିନା କାବୁ କରି ତଳକୁ ଆଣିଲେ। ଶ୍ରୀମନ୍ଦିର ଥାନାରେ ଅଟକ ଏ ବ୍ୟକ୍ତି ଜଣକ ହେଲେ ଉତ୍ତରପ୍ରଦେଶ ଆଜମଗଡ଼ର ମନୋଜ ସିଂ। ଜଣେ ସାଧାରଣ ସେବକ ବେଶରେ ଆସିଥିଲେ, ପଶ୍ଚିମଦ୍ୱାର ସମ୍ମୁଖସ୍ଥ ନୃସିଂହ ମନ୍ଦିର ଦେଇ ଉପରକୁ ଚଢ଼ିଥିଲେ। ଏହା ଦେଖି ଶ୍ରୀମନ୍ଦିର ସୁରକ୍ଷାରେ ଥିବା ପୋଲିସ ତାଙ୍କୁ ତଳକୁ ଆଣି ଥାନାକୁ ନେଇ ପଚରାଉଚରା କରିଛନ୍ତି। କେଉଁ ଉଦ୍ଦେଶ୍ୟରେ ସେ ମନ୍ଦିରକୁ ଚଢ଼ୁଥିଲେ, କିଏ ତାଙ୍କୁ ଚଢ଼ିବାକୁ ପ୍ରବର୍ତ୍ତାଇଥିଲା, ସେବକ ବେଶରେ ସେ କାହିଁକି ଆସିଥିଲେ? ମନୋଜଙ୍କୁ ପୋଲିସ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିବା ବେଳେ ସେ ଅତ୍ୟନ୍ତ ଭାବପ୍ରବଣ ହୋଇ ଚଢ଼ିଯାଇଥିବା ମାନିଛନ୍ତି। ତେବେ ଏହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶ୍ରୀମନ୍ଦିରର ସେବକ ଓ ଭକ୍ତ। ଦେଶର ଅନ୍ୟ ସବୁ ପ୍ରମୁଖ ମନ୍ଦିରମାନଙ୍କ ଭଳି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କଡ଼ା ଆଇନ ଆଣିବାକୁ ସେମାନେ ଦାବି କରିଛନ୍ତି।
ଆମର ଗୋଟେ ଏମିତି ମନ୍ଦିର, କିଏ କାନ୍ଥ ଡେଇଁକି ପଳଉଛି, କିଏ ମୋବାଇଲ ନେଇ ପଳଉଛି, କିଏ ଟାୱାର ବୁଲି ଉପରେ ବୁଲୁଛି। ତାର ଶ୍ରୀମନ୍ଦିର ଆଇନ ହେଲେ ପ୍ରଶାସନ ପାଖରେ କିଛି ପାୱାର ଅଛି। ଆପଣ ଦ୍ୱାରିକା ଯାଆନ୍ତୁ, ବଦ୍ରିନାଥ ଯାଆନ୍ତୁ, ତାଙ୍କର ଗୋଟେ କିଛି ଗୋଟେ ଡିଆସିଲି କାଠି ନେଇକି ଯାଇପାରିବେ। ଇଏ ଚୁନରା ମାନେ ଦେଖେଇ ଦଉଛନ୍ତି ସବୁ ଡ୍ରୋନ୍ ମାନେ କେମିତି ଚଢୁଛନ୍ତି ବୋଲି। ସେମାନେ ଯୋଉ କ୍ୟାମେରା ଭିଡ଼ିକି ଦେଖାଉଛି, ସିଏ ସବୁ ଜାଣିଲେ ଏମିତି ପାଦ ଦେଇକି ଯାଉଛନ୍ତି, ଏମିତି ପାଦ ଦେଇକି ଆମେ ଏମିତି ପଳେଇବୁ। ଯାହା ଗୋଟେ ଫାଇନାଲ ସରକାର କରିବେ। ଆଜି ଇଏ କରିଛନ୍ତି ମନ୍ଦିର ଉପରେ, ଇଏ ବି ବର୍ତ୍ତମାନ ଫାଇନାଲ ହବ।
ପ୍ରତି ମାସରେ, 2 ମାସରେ, 3 ମାସରେ ଗୋଟେ ଗୋଟେ ଏମିତି କାମ ହେଉଛି। କିଛି ଆଇନ ନାହିଁ। ଯେ ଚଢ଼ିଗଲା ଗଲା, ତ ଆଇଲେ ଗୋଟେ ତାକୁ ପୁଣି ଛଡ଼ା ହେଇଗଲା। କଠୋର ଦଣ୍ଡ ବିଧାନ ନେଲେ ଗୋଟେ ଲୋକ ଦଣ୍ଡ ପାଇଲେ ନିଶ୍ଚିତ ଭାବରେ ଭୟ ରହିବ, ଆଉ ସେ କେହି ଚଢ଼ିବେ ନାହିଁ। ଆମେ ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକକୁ ଆମେ ଅନୁରୋଧ କରିବୁ ଏବଂ ଲ ମିନିଷ୍ଟର ଅନୁରୋଧ କରିବୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଆଇନ ଅଣାଯାଉ।
ଶ୍ରୀମନ୍ଦିର ଉପରକୁ ବେଆଇନ ଭାବେ ଭକ୍ତ ଚଢ଼ିଯିବା ନୂଆ ନୁହେଁ। କିଛି ଦିନ ତଳେ ଦକ୍ଷିଣୀ ଘର ବାଟେ ଜଣେ ବ୍ୟକ୍ତି ମନ୍ଦିର ଚଢ଼ୁଥିବା ବେଳେ କାବୁ ହୋଇଥିଲେ। ସେମିତି ଗଞ୍ଜାମର ଜଣେ ଭକ୍ତ ମଧ୍ୟ ଅଁଳାବେଢ଼ା ଉପରକୁ ଚଢ଼ିବାକୁ ଉଦ୍ୟମ କରି ଧରାପଡ଼ିଥିଲେ। ତେଣୁ ବାରମ୍ବାର ଘଟୁଥିବା ଏଭଳି ଦୁଃସାହସରେ ରୋକ ଦେବାକୁ ତତ୍ପର ହୋଇଛନ୍ତି ଉଭୟ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ପୋଲିସ। ଆଜି ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଓ ପୁରୀ ଏସ୍ପି ଦାୟିତ୍ୱରେ ଥିବା ଡିଆଇଜି ପିନାକ ମିଶ୍ର ଶ୍ରୀମନ୍ଦିର ବେଢ଼ାକୁ ଯାଇ ମିଳିତ ଭାବେ ସୁରକ୍ଷା ଯାଞ୍ଚ କରିଥିଲେ। ଏହାପରେ ମୁଖ୍ୟ ପ୍ରଶାସକ କହିଛନ୍ତି, ଯେଉଁ ବାଟ ଦେଇ ଭକ୍ତ ମନ୍ଦିରକୁ ଚଢ଼ିଯାଉଛନ୍ତି ସେସବୁ ସ୍ପଟ୍ ଚିହ୍ନଟ କରାଯାଇ ବ୍ୟାରିକେଡ୍ ଲଗାଯିବ। ଏଥିସହ ସେ ସ୍ଥାନଗୁଡ଼ିକ ସିସିଟିଭି ସର୍ଭେଲାନ୍ସରେ ରହିବ। ଆନନ୍ଦ ବଜାର ଭିତରେ ଏକ ସିସିଟିଭି କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ପୋଲିସ କ୍ୟାମ୍ପ ପ୍ରତିଷ୍ଠା ହେବ। ଭକ୍ତଙ୍କୁ ଶ୍ରୀମନ୍ଦିର ସୁରକ୍ଷା ସମ୍ବନ୍ଧିତ ସୂଚନା ଦେବାକୁ ବିଭିନ୍ନ ସ୍ଥାନରେ ସାଇନ୍ ବୋର୍ଡ ଲଗାଯିବ। ଏଥିସହ ଶ୍ରୀମନ୍ଦିର ସୁରକ୍ଷା ଭଙ୍ଗ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା ଆଇନ ଆଣିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଥିଲେ ମୁଖ୍ୟ ପ୍ରଶାସକ।
ପ୍ରତ୍ୟେକ ୱିକ୍ରେ ଗୋଟେ ଦୁଇଟା ଏମିତି ରିପୋର୍ଟ ପାଉଛୁ, ଯୋଉଠି ଲୋକମାନେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ଟିକେ ଭାବବିହ୍ୱଳ ହେଇ ଏଇ କାର୍ଯ୍ୟ କରିଥିବା କହୁଛନ୍ତି। ଇମିଡିଏଟଲି ଆମେ ସାଇନେଜେସ୍ ଲଗେଇ ଦେଇପାରିବା ଯେ ଏଇଠି ବାରଣ ଅଛି ଚଢ଼ିବା ପାଇଁ। ଯେହେତୁ ମନ୍ଦିର ଭିତରେ ଯେକୌଣସି କାର୍ଯ୍ୟ କରିବା ପାଇଁ ASI, archaeological survey of ଇଣ୍ଡିଆର ଅନୁମତି ନେବାକୁ ପଡ଼େ ଏବଂ ନେଟ୍ ଲଗାଯାଇପାରେ କିମ୍ବା କୌଣସି ଜାଗାରେ ବ୍ୟାରିକେଡ୍ ହେଇପାରେ, ସେ ଉପରେ ସେ ବ୍ୟବସ୍ଥା କରିବେ।
ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପୁଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଭଳିଆ ଗୋଟେ ରହିବ, ଯେଉଁଥିରେ କି ଫିଡ୍ ଯିବ ଯେଉଁ ଆମର ସିସିଟିଭି କ୍ୟାମେରାର, ସେମାନେ ସେଥିରେ ନିରୀକ୍ଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ସବୁ ଜାଗାରେ ଆମେ କିଛିଟା ସାଇନେଜ୍ ଲଗେଇବୁ, ଯେଉଁଥିରେ କି ଆମେ କହିବୁ ଯେ ଆପଣମାନେ କୌଣସି ହିସାବରେ ଏଇ ସ୍ଥାନର ବାହାରକୁ ଆପଣ ଯାଇପାରିବେ ନାହିଁ, ଯଦ୍ୱାରା କି ଭକ୍ତମାନେ ସେଥିରେ ଅବଗତ ହେଇପାରିବେ।
ନାନା ବାଟରେ ବିପଦରେ ଶ୍ରୀମନ୍ଦିର। କେତେବେଳେ କିଏ ନୀଳଚକ୍ର ଉପରେ ଡ୍ରୋନ୍ ଉଡ଼ାଇଲାଣି ତ କିଏ ମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ପଶିଲାଣି, ପୁଣି କେତେବେଳେ କିଏ ମେଘନାଦ ପାଚେରୀ ଡେଇଁ ପ୍ରବେଶ କଲେଣି। ତେବେ ହଠାତ୍ ମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ ଏବେ ପୋଲିସ ଓ ପ୍ରଶାସନ ପାଇଁ ନୂଆ ମୁଣ୍ଡବ୍ୟଥା ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।